ବାଲେଶ୍ୱର ସହରରେ ଟ୍ରାଫିକ୍ ନିୟନ୍ତ୍ରଣ, ଉନ୍ନତ ଟେକ୍ନୋଲୋଜି ସହାୟତାରେ ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବ ସିସିଟିଭି କ୍ୟାମେରା। ସହରର ବିଭିନ୍ନ ଛକରେ ଥିବା ସିସିଟିଭି ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଜନସାଧାରଣ ଓ ପୁଲିସର ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ସହଯୋଗ। ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 30ଟି ଛକରେ ସିସିଟିଭି ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହିଭଳି ଆଜି ବାଲେଶ୍ୱର ସହରର ଗୋଳାପାଖରି ଛକ, ଏଡିଏମ୍ ଛକ ଓ ସୁରଜ ଛକଠାରେ ସିସିଟିଭିକୁ ଲଗାଯାଇଛି। ସମସ୍ତ କ୍ୟାମେରା ଅପ୍ଟିକାଲ ଫାଇବର ନେଟୱାର୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ବାଲେଶ୍ୱର ପୋଲିସ ଟ୍ରାଫିକ୍ ଥାନାରେ ଏହାର କଣ୍ଟ୍ରୋଲ ରୁମ୍ ରହିଛି। ଯାହା ସହ ବାଲେଶ୍ୱର ସହରର 30ଟି ଛକ ବ୍ୟତୀତ ଅନ୍ୟ ଯେଉଁ ସ୍ଥାନମାନଙ୍କରେ ପୁରୁଣା ସିସିଟିଭି ରହିଛି, ସେଗୁଡ଼ିକୁ ସଜାଡ଼ି ଦିଆଯିବା ସହ ତାର ରକ୍ଷଣାବେକ୍ଷଣ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ ଓ ଏହି ସିସିଟିଭି ଲାଗିବା ଦ୍ୱାରା ପୋଲିସ ଅପରାଧିକ ଘଟଣାରେ ପୋଲିସକୁ ସଫଳତା ପାଇଛି ବୋଲି ଆଜି ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଯୋଗଦେଇ ସୂଚନା ଦେଇଥିଲେ।
ମ୍ୟାଡ଼ାମ୍, ଆଜି ତିନୋଟି ଜାଗାରେ ସିସିଟିଭି କ୍ୟାମେରା ସବୁ ଇନଷ୍ଟଲ୍, ପ୍ରକୃତରେ କ'ଣ ମୋଟିଭ ନେଇ କରାହେଉଛି?
ଆଉ ଆଜି ମ୍ୟାଡ଼ାମ୍ କେତେ ଜାଗାରେ ହେବ?
ଆମ ଯେମିତି ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଆମେ ବର୍ତ୍ତମାନ ଆଜିକା ଦିନରେ ଏ ତିନୋଟି ଜାଗା, ଗୋଳପୋଖରୀ ଛକ, ଏଡିଏମ୍ ଛକ, ସୁରଜ ହୋଟେଲ ଛକ ପାଖରେ ଆମେ କ୍ୟାମେରାଜ ଗୁଡ଼ାକ ଇନଷ୍ଟଲ୍ କରିଛୁ, ଯେଉଁଟା ଆମର ଅଲ୍ଟିମେଟ୍ ଏମ୍ ରହୁଛି କି ଆମେ not just traffic କେମିତି ଶୃଙ୍ଖଳିତ ହେବ, ବଟ୍ ଏମିତି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ କେମିତି କଣ୍ଟ୍ରୋଲ୍ ହେବେ, ସେଇଟା ଆମ ମେନ୍ ମୋଟୋ ରହୁଛି। ଏଇ ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ it is a unique initiative in which the public is coming forward and cooperating with the police. ଏଇଟା ପୁଲିସ ପବ୍ଲିକର ଗୋଟେ ଅଭିନ୍ନ ପାର୍ଟନରସିପ୍ ଏଇଟା। ଏଇଥିରେ ଆମେ ଏନସିଓର କରିବୁ କି ଆମର traffic regulation as well as କ୍ରିମିନାଲର control, identification and control, ସେଟା ଆମର ଅଧିକା ହେଇପାରିବ। ଆଜିକା ଦିନରେ ମୁଁ ବହୁତ ଖୁସିରେ ଏଇଟା କହିବାକୁ ଚାହୁଁଛି କି ପ୍ରିଭିୟସ୍ ଡେଜ୍ରେ ଆମେ ଯେଉଁ ଜାଗାରେ ଜଙ୍କସନ୍ସରେ କ୍ୟାମେରା ଲଗେଇଥିଲୁ, ତାର ଫୁଟେଜକୁ ୟୁଜ୍ କରିକି ଆମର ଦୁଇଟା କେସେସ୍ ସ୍ନାଚିଂର ଅଲରେଡ଼ି ଡିଟେକ୍ଟ ହେଇସାରିଲାଣି ଆଣ୍ଡ we are ହୋପଫୁଲ୍ କି ସିମିଲାର ଫ୍ୟାସନ୍ରେ ଯେମିତି ଆମେ ନମ୍ବର ଅଫ୍ କ୍ୟାମେରାଜ ଇନକ୍ରିଜ୍ କରି କରି ଯିବୁ, ସେମିତି ହିଁ ଆମର ମୋର୍ ନମ୍ବର ଅଫ୍ କେସେସ୍ର ଡିଟେକ୍ସନ୍ ହେବ।
ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକ ରିପୋର୍ଟ, ଫୋକସ୍ ପ୍ଲସ୍।